ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ବି ଲକ୍ଷ୍ମୀ କ୍ରିଏସନରେ ହୃଦୟଭରା ସ୍ୱାଗତମ। ଯଦି ଆମ ଚ୍ୟାନେଲ ଆପଣ ନୂଆ ଅଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ମହାଦେବଙ୍କୁ କାହିଁକି ଏତେ ପ୍ରିୟ ବେଲପତ୍ର? ଶିବଲିଙ୍ଗରେ ଅର୍ପଣ କରିଲେ ମିଳିଥାଏ ମାତା ପାର୍ବତୀଙ୍କ ଆଶୀର୍ବାଦ। ଭଗବାନ ଶିବଙ୍କର ସବୁଠାରୁ ପ୍ରିୟ ଜିନିଷ ବିଷୟରେ ଯେତେବେଳେ କଥା ଉଠେ, ବେଲପତ୍ର ନାମ ପ୍ରଥମେ ଆସେ। ଆମେ ସମସ୍ତେ ଜାଣୁ ବେଲପତ୍ର ଭଗବାନ ଶିବଙ୍କ ପାଇଁ ଅତ୍ୟନ୍ତ ପ୍ରିୟ ଏବଂ ଶିବଲିଙ୍ଗ ଉପରେ ବେଲପତ୍ର ନ ଚଢ଼ାଇବା ପର୍ଯ୍ୟନ୍ତ ପୂଜା ସମ୍ପନ୍ନ ହୋଇନଥାଏ। ମାନ୍ୟତା ରହିଛି, ଶିବଲିଙ୍ଗ ଉପରେ ବେଲପତ୍ର ଅର୍ପଣ କଲେ ମହାଦେବ ଖୁସି ହୁଅନ୍ତି ଏବଂ ଭକ୍ତର ସମସ୍ତ ମନୋକାମନା ପୂରଣ ହୋଇଥାଏ। ତେବେ ହିନ୍ଦୁ ଧର୍ମରେ ମହାଦେବଙ୍କର ପୂଜା ବହୁତ ଖାସ୍ ହୋଇଥାଏ। ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ କୌଣସି ଭୋଗ ନୈବେଦ୍ୟ ନୁହେଁ, ବରଂ ଏକ ପାଣି ଢାଳ ଏବଂ କିଛି ବେଲପତ୍ର ହିଁ ଯଥେଷ୍ଟ। ଶ୍ରାବଣ ମାସ ସୋମବାର ଦିନ ବିଭିନ୍ନ ଶୈବପୀଠ ଯାଇ ଶିବଙ୍କର ଜଳାଭିଷେକ କଲେ କୋଟି କୋଟି ପାପରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଶ୍ରାବଣ ମାସ ସୋମବାର ଭଗବାନ ଶିବଙ୍କୁ ପୂଜା କରିବା ପାଇଁ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ଶ୍ରାବଣ ମାସରେ ଭଗବାନ ଶିବ ଏବଂ ମାତା ପାର୍ବତୀ ପୃଥିବୀକୁ ଆସି ସେମାନଙ୍କ ଭକ୍ତଙ୍କ ଉପରେ ଆଶୀର୍ବାଦ କରନ୍ତି। ତେବେ ଆଜିର ଏହି ପବିତ୍ର ଦିନରେ ଆମେ ଆପଣଙ୍କୁ ଜଣାଇବାକୁ ଭଗବାନ ଶିବଙ୍କର ବେଲପତ୍ର କାହିଁକି ଏତେ ପ୍ରିୟ ହୋଇଥାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଭଗବାନ ଶିବଙ୍କୁ ସ୍ୱାମୀ ଭାବରେ ପାଇବା ପାଇଁ ମାତା ପାର୍ବତୀ କଠୋର ତପସ୍ୟା କରିଥିଲେ। ଏହି ତପସ୍ୟା ସମୟରେ ମାତା ପାର୍ବତୀ ପ୍ରତିଦିନ ଶିବଲିଙ୍ଗ ଉପରେ ଏକ ଢାଳ ପାଣି ଏବଂ ବେଲପତ୍ର ଅର୍ପଣ କରୁଥିଲେ। ଧାର୍ମିକ ବିଶ୍ୱାସ ଅନୁଯାୟୀ ତପସ୍ୟା ସମୟରେ ମାତା ପାର୍ବତୀ ପ୍ରଥମେ ଭଗବାନ ଶିବଙ୍କ ପାଦ ତଳେ ବେଲପତ୍ର ଚଢ଼ାଉଥିଲେ। ସେହିଦିନରୁ ମହାଦେବଙ୍କର ବେଲପତ୍ର ଅତ୍ୟନ୍ତ ପ୍ରିୟ। ଏହିଭଳି ମଧ୍ୟ କୁହାଯାଏ, ଯେଉଁ ଭକ୍ତ ମହାଦେବଙ୍କୁ କେବଳ ଜଳ ଏବଂ ବେଲପତ୍ର ସହିତ ପୂଜା କରିଥାନ୍ତି, ତାଙ୍କ ବୈବାହିକ ଜୀବନ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ଭଳି ହୋଇଥାଏ। ଏହା ସହିତ ସେହି ଭକ୍ତ ମହାଦେବ ଏବଂ ମାତା ପାର୍ବତୀଙ୍କ ବିଶେଷ ଆଶୀର୍ବାଦ ପାଇଥାନ୍ତି। ଶ୍ରାବଣ ମାସ ମଧ୍ୟ ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ଏବଂ ଏହି ମାସ ଭଗବାନ ଶିବଙ୍କ ପୂଜା ଅର୍ଚ୍ଚନା ପାଇଁ ମଧ୍ୟ ବିଶେଷ ଶୁଣାଯାଏ। ଶ୍ରାବଣ ମାସରେ ଶିବ ପାର୍ବତୀଙ୍କୁ ପୂଜା କରିବା ଦ୍ୱାରା ଘରେ ସୁଖ ଏବଂ ସମୃଦ୍ଧି ଆସିଥାଏ। ଏହା ବ୍ୟତୀତ ବିବାହିତ ଜୀବନ ମଧ୍ୟ ସୁଖ ଓ ସମୃଦ୍ଧି ରହିଥାଏ। ଏହା ବ୍ୟତୀତ ସୋମବାରକୁ ଭଗବାନ ଶିବଙ୍କର ଖାସ୍ ଦିନ ବୋଲି କୁହାଯାଏ। ଏହି ବାରରେ ମହାଦେବଙ୍କୁ ପୂଜା କରିବା ଦ୍ୱାରା ଭକ୍ତଙ୍କର ସମସ୍ତ ମନୋକାମନା ପୂରା ହେବା ସହ ସେହି ବ୍ୟକ୍ତି ସଦାସର୍ବଦା ଖୁସିରେ ରହିଥାଏ।
ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏବେ ହିଁ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା। Thank you so much for watching and visiting.